Welcome to my YouTube channel. ଆଜିର ଭିଡ଼ିଓରେ ଏମ୍ଆଇଏଲ୍ ଓଡ଼ିଆର ଆଜି ଆମେ ଆଲୋଚନା କରିବା କବିତା ହେଉଛି ବାର୍ତ୍ତା। କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ଠିକ୍ ଅଛି। ଦେଖ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ପ୍ରାୟ 30ଟି ଶବ୍ଦରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 3 ନମ୍ବର। ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଓ ଉତ୍ତର ପାଇଁ 2 ନମ୍ବର ରହିବ। ଠିକ୍ ଅଛି। ଦେଖ, ପ୍ରଶ୍ନ ନମ୍ବର 1, ଶତାବ୍ଦୀର ସିଂହଦ୍ୱାରରୁ କିଏ କ'ଣ ବାର୍ତ୍ତା ନେଇ ଆସିଛି? ଆଉ ଥରେ ପ୍ରଶ୍ନ ଶୁଣ, ଶତାବ୍ଦୀର ସିଂହଦ୍ୱାରରୁ କିଏ କ'ଣ ବାର୍ତ୍ତା ନେଇ ଆସିଛି? ଏହାର ସଠିକ୍ ଉତ୍ତରଟି ହେଲା, ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଛି। ସେ ଆସିଛି ଭବିଷ୍ୟତର ବାର୍ତ୍ତା ପରିପ୍ରଚାର ପାଇଁ, ଶହ ଶହ ବର୍ଷ ଧରି ଚଳି ଆସିଥିବା ମାଲିକ ମୂଲିଆ, ବଡ଼ ସାନ, ଶୋଷକ ଶୋଷିତର ପ୍ରଭେଦକୁ ବଦଳେଇ ଦେବା ପାଇଁ। ଠିକ୍ ଅଛି। ତାପରେ ଦେଖ, ପ୍ରଶ୍ନ ନମ୍ବର 2, କେଉଁ ବିଷୟରେ ପଚାରିବା ପାଇଁ ଆଜି ସମୟ ଆସିଛି? କେଉଁ ବିଷୟରେ ପଚାରିବା ପାଇଁ ଆଜି ସମୟ ଆସିଛି? ଏହାର ସଠିକ୍ ଉତ୍ତରଟି ହେଲା, କବି ମାନବ ଶିଶୁଙ୍କୁ ପ୍ରେରଣା ଦେଇ ଲେଖିଛନ୍ତି, କୌଣସି ସମୟରେ ଦୁର୍ବଳ ନ ହୋଇ ଦୃଢ଼ ହୋଇ ରୁକ୍ଷ ହୋଇ ନିଜର ଅଧିକାର ସାବ୍ୟସ୍ତ କରିବାକୁ ପଡ଼ିବ। ସେମାନେ କେଉଁ କାରଣରୁ ଦାସତ୍ୱ ବନ୍ଧନରେ ବାନ୍ଧି ହୋଇ ଶୋଷିତ ହେଉଥିଲେ, ସେ ବିଷୟରେ ପଚାରିବା ପାଇଁ ଆଜି ସମୟ ଆସିଛି ବୋଲି କବି କହିଛନ୍ତି। ତାପରେ ଦେଖ, ପ୍ରଶ୍ନ ନମ୍ବର 3। ପ୍ରଶ୍ନ ନମ୍ବର 3, କେଉଁ ବିଷୟରେ କୈଫିୟତ ମାଗିବାକୁ ଆଜି ବେଳ ଆସିଛି? କେଉଁ ବିଷୟରେ କୈଫିୟତ ମାଗିବାକୁ ଆଜି ବେଳ ଆସିଛି? ଏହାର ସଠିକ୍ ଉତ୍ତରଟି ହେଲା, ଯୁଗ ଯୁଗରୁ ବା ଦୀର୍ଘ ଦିନରୁ ଶୋଷିତ ମଣିଷ ଶାସକ ଗୋଷ୍ଠୀଙ୍କ ନିଷ୍ଠୁର ଅତ୍ୟାଚାର ସହି ଆସିଛି। ଏଭଳି ବ୍ୟବହାର ଶୋଷିତ ଗୋଷ୍ଠୀଙ୍କୁ ପୀଡ଼ା ଦେଇଛି। ମାତ୍ର ତୁମକୁ ଆଜି ଆଉ ସେହି ନିଷ୍ଠୁର ଅତ୍ୟାଚାର ସହିବାକୁ ପଡ଼ିବ ନାହିଁ, ବରଂ ନିଜର ଅଧିକାର ବିଷୟରେ କୈଫିୟତ ମାଗିବାକୁ ଆଜି ବେଳ ଆସିଛି। ଠିକ୍ ଅଛି। ତାପରେ ଦେଖ, ପ୍ରଶ୍ନ ନମ୍ବର 4, କବି ମନୁଷ୍ୟ ପୁତ୍ରକୁ ଦଗ୍ଧ ହେବା ପାଇଁ କାହିଁକି କହିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି, କବି ମନୁଷ୍ୟ ପୁତ୍ରଙ୍କୁ ଦଗ୍ଧ ହେବା ପାଇଁ କହିଛନ୍ତି କାରଣ ଦଗ୍ଧ ହେଲା ପରେ ନୂତନ ସୃଷ୍ଟି ସମ୍ଭବ ହେବ। ଅନ୍ୟ ଭାବରେ ପ୍ରକାଶ କଲେ, ସେହି ଦଗ୍ଧ ବା ନିଷ୍ପେଷଣରୁ ସୃଷ୍ଟି ହେବ ଜ୍ଞାନ ଲାଭ ଏବଂ ଯେଉଁଥିରୁ ସେମାନେ ନିଜର ଅଧିକାର ସମ୍ପର୍କରେ ବୁଝିପାରିବେ। ଠିକ୍ ଅଛି। ତାପରେ ଦେଖ, ପ୍ରଶ୍ନ ନମ୍ବର 5। ପ୍ରଶ୍ନ ନମ୍ବର 5, ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଦେଖ, ପ୍ରଶ୍ନ ନମ୍ବର 5, କବି ଭସ୍ମ ମଧ୍ୟରୁ କି ଦୀକ୍ଷା ଗ୍ରହଣ କରିବାକୁ କହିଛନ୍ତି? କବି ଭସ୍ମ ମଧ୍ୟରୁ କି ଦୀକ୍ଷା ଗ୍ରହଣ କରିବାକୁ କହିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଲା, ଦେଖ, କବି ଭସ୍ମ ମଧ୍ୟରୁ ଶ୍ରେଣୀ ଚେତନାର ଦୀକ୍ଷା ଗ୍ରହଣ କରିବାକୁ କହିଛନ୍ତି, ଯେଉଁ ଚେତନା ବଦଳାଇ ଦେବ ମାଲିକ ଓ ମୂଲିଆ, ଶୋଷକ ଓ ଶୋଷିତର ସମ୍ପର୍କକୁ। ତାପରେ ଦେଖ, ପ୍ରଶ୍ନ ନମ୍ବର 6, ଉତ୍ପୀଡ଼ନର ଜୟ ହେଉ କହିବା ପଛରେ କବିଙ୍କ ଉଦ୍ଦେଶ୍ୟ କ'ଣ? ଆଉ ଥରେ ପ୍ରଶ୍ନ ଶୁଣ, ଉତ୍ପୀଡ଼ନର ଜୟ ହେଉ କହିବା ପଛରେ କବିଙ୍କ ଉଦ୍ଦେଶ୍ୟ କ'ଣ? ଏହାର ସଠିକ୍ ଉତ୍ତରଟି ହେଲା, ଶତାବ୍ଦୀର ସିଂହଦ୍ୱାରରୁ ବାର୍ତ୍ତା ଆସିଛି, ଯୁଗ ଯୁଗ ଧରି ଶୋଷିତ ହେଉଥିବା ମଣିଷମାନେ ଜଗି ଉଠନ୍ତୁ। ସେମାନେ ବଦଳାଇ ଦିଅନ୍ତୁ ମାଲିକ ମୂଲିଆ ଓ ଶୋଷକ ଓ ଶୋଷିତର ସମ୍ପର୍କକୁ। ଉତ୍ପୀଡ଼ନର ଜୟ ହେଉ କହିବା ପଛରେ କବିଙ୍କ ଉଦ୍ଦେଶ୍ୟ ହେଉଛି ଶୋଷିତ ମଣିଷଙ୍କ ମନରେ ସମ୍ଭାବନାର ବୀଜ ବୁଣିଦେବା। ଠିକ୍ ଅଛି। ତାପରେ ଦେଖ, ପ୍ରଶ୍ନ ନମ୍ବର 7, ଜୟ ହେଉ ପୀଡ଼ନର କହିବାର ତାତ୍ପର୍ଯ୍ୟ କ'ଣ? ଜୟ ହେଉ ପୀଡ଼ନର କହିବାର ତାତ୍ପର୍ଯ୍ୟ କ'ଣ? ଏହାର ସଠିକ୍ ଉତ୍ତରଟି ହେଲା, କବି ଜୟ ହେଉ ପୀଡ଼ନର ବୋଲି କହିଛନ୍ତି କାରଣ ପୀଡ଼ନର ମାତ୍ରା ଅତ୍ୟଧିକ ହେଲେ ହିଁ ଅତ୍ୟାଚାରିତ ମାନବ ତାର କାରଣ ଅନୁସନ୍ଧାନ କରିବ ଏବଂ ତାର ଉଚ୍ଛେଦ କରିବା ପାଇଁ ପ୍ରୟାସ କରିବ। ଠିକ୍ ଅଛି। ତାପରେ ଦେଖ, ଏଥିରୁ ସେ ଶ୍ରେଣୀ ଚେତନା ବିଷୟରେ ସଚେତନ ହେବ ଏବଂ ପୀଡ଼ନକୁ ନିର୍ମୂଳ କରିବାକୁ ଚେଷ୍ଟିତ ହେବ। ତେଣୁ କବି ପୀଡ଼ନର ମାତ୍ରା ଅତିଶୟ ହେବାକୁ ସ୍ୱାଗତ କରିଛନ୍ତି। ତାପରେ ଦେଖ, ପ୍ରଶ୍ନ ନମ୍ବର 8, ଶ୍ୟେନର ପ୍ରତିଶୋଧକୁ କବି ମହାଧର୍ମ ଆଖ୍ୟା କାହିଁକି ଦେଇଛନ୍ତି? ଶ୍ୟେନର ପ୍ରତିଶୋଧକୁ କବି ମହାଧର୍ମ ଆଖ୍ୟା କାହିଁକି ଦେଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଲା, କବିଙ୍କ ମତରେ ମଣିଷ ଦଗ୍ଧ ଭସ୍ମ ଓ କୀଟସମ ନିଷ୍ପେଷିତ ହେଲେ ତା'ର ଜ୍ଞାନରଶ୍ମି ଉଦୟ ହେବ ଏବଂ ସେ ପୀଡ଼ନର କାରଣସମୂହକୁ ଖୋଜି ପାଇବା ଓ ପୀଡ଼ନର କାରଣରାଜିକୁ ନିର୍ମୂଳ କରିବା ପାଇଁ ସେ ଶେନ ପରି ପ୍ରତିଶୋଧ ପରାୟଣ ହେବ। ଅତିଶୟ ନିର୍ଯାତନା, ଲାଞ୍ଛନା ଓ ପୀଡ଼ନ ତାକୁ ପ୍ରତିଶୋଧ ପରାୟଣ କରିଥିବାରୁ ଶେନ ପରି ପ୍ରତିଶୋଧ ନେବା ତା'ର ମହାଧର୍ମ ବୋଲି କବି କହିଛନ୍ତି। ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।